ଜିଓରେ ପୁଣି ପୁଞ୍ଜି ନିବେଶ କଲା ସିଲଭର ଲେକ୍। ଆଉ ୪,୫୪୬ କୋଟି ଟଙ୍କା ନିବେଶ କରିଛି ସିଲଭର ଲେକ୍। ପୂର୍ବରୁ ୫,୬୫୬ କୋଟି ଟଙ୍କା ନିବେଶ କରିଥିଲା ସିଲଭର ଲେକ୍। ଜିଓରେ ସିଲଭର ଲେକ୍ ମୋଟ ୧୦,୨୦୨ କୋଟି ଟଙ୍କା ନିବେଶ କରିସାରିଲାଣି। ଏହାକୁ ମିଶାଇ ଗତ ୬ ସପ୍ତାହରେ ଜିଓରେ ୯୨,୨୦୨.୧୫ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ତ ଜିଓରେ ପୁଣି ଥରେ ପୁଞ୍ଜି ନିବେଶ ଆସିଛି ଏବଂ ଲଗାତାର ଭାବରେ ଜିଓରେ ପୁଞ୍ଜି ନିବେଶ ହୋଇଚାଲିଛି। ଏଥର ସିଲଭର ଲେକ୍ ପକ୍ଷରୁ ୪,୫୫୬ କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ପୂର୍ବରୁ ମଧ୍ୟ ସିଲଭର ଲେକ୍ ୫,୬୫୬ କୋଟି ଟଙ୍କାର ପୁଞ୍ଜିନିବେଶ କରିଥିଲା। ଏଥିସହିତ ସିଲଭର ଲେକ୍ର ମୋଟ ପୁଞ୍ଜିନିବେଶ ଜିଓରେ ୧୦,୨୦୨ କୋଟି ହୋଇଛି। ତେବେ ଗତ ୬ ସପ୍ତାହ କଥା ଯଦି ଦେଖାଯିବ, ଜିଓରେ ଏହାକୁ ମିଶାଇ ୯୨,୨୦୨.୧୫ କୋଟି ଟଙ୍କା ପୁଞ୍ଜିନିବେଶ ହୋଇସାରିଛି।